ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥର ନିରଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପି ରାଜ୍ୟ କର୍ମକର୍ତ୍ତା ନେତାମାନଙ୍କର ସାଙ୍ଗେ ଓଡ଼ିଶା ରାଜ୍ୟ ଉପମଙ୍ଗୁଆଲ ଗୋଲକ ମହାପାତ୍ର ବରଗଡ଼କେ ଆସିକରି ଭିନ୍ନ ଭିନ୍ନ କମିଟି ଗଠନ କରିଥିଲେ। ଇ ଉଧେ ପହଲା ତଲିପଡ଼ା ଠାନେ ଥିବା ମା ସମଲେଇ ଗୁଡ଼ିକେ ଯାଇକରି ମାଙ୍କୁ ଦର୍ଶନ କରବାର୍ ସାଙ୍ଗେ ଓଡ଼ିଶାରେ କେନ୍ତା କିସ୍ମେ ବିଜେପି 30 ବରଷ ତକ୍ ରହେବା ସେ ବାବଦେ ଆରୁ ସମକିରର ମଙ୍ଗଳ କାମନା ଆର୍ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ସାଙ୍ଗେ ସାନ ବଡ଼ ନେତା ଆର୍ କର୍ମୀମାନେ ବି ଯାଇଥିଲେ ମାକେ ଦର୍ଶନ କରବାର୍ ଲାଗି। ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, ପିଏନ୍ସି।
ପାର କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭଗବାନ। ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର। ବାଦେ ଚିତ୍ତ ମୋରହୁ ଅପ୍ରମାଦେ। ଚିତ୍ତ ପ୍ରମାଦେ ରହୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଆମର ସାଙ୍ଗଠନିକ ପର୍ବର ବୈଠକ ଅଛି, ଯେଉଁଠି ଆମେ ଆଗାମୀ ଦିନରେ ଆମର ବିଭିନ୍ନ ବୁଥରେ କେଉଁମାନେ ଦାୟିତ୍ୱ ନେବେ, ମଣ୍ଡଳରେ କେଉଁମାନେ ଦାୟିତ୍ୱ ନେବେ, ଜିଲ୍ଲାରେ କେଉଁମାନେ ଦାୟିତ୍ୱ ନେବେ, ଏ ସମସ୍ତଙ୍କର ପ୍ରକ୍ରିୟା ଆଜିର ସଂଗଠନ ପର୍ବରୁ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ମୁଁ ପ୍ରଥମେ ଆଜି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କଲି, ପୂଜା କଲି, ବରଗଡ଼ବାସୀଙ୍କର ମଙ୍ଗଳ କାମନା କଲି। କିଭଳି ଭାବରେ ଓଡ଼ିଶାରେ ଗଠିତ ହୋଇଥିବା ନୂଆ ସରକାରର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବ ବରଗଡ଼ରେ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲି। ସରକାର ଏବଂ ଜନସାଧାରଣ ଭିତରେ ଭାରତୀୟ ଜନତା ପାର୍ଟିର ସଂଗଠନ ଗୋଟେ ବ୍ରିଜ୍ ଭଳି କାମ କରିବ। ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବ, ସରକାରଙ୍କ ସୁଫଳକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଏ କାମନା ମୁଁ ଆଜି ମାଙ୍କ ପାଖରେ କଲି। ନିଶ୍ଚିତ ଭାବରେ ବରଗଡ଼ବାସୀ ଓଡ଼ିଶାରେ ଗଠିତ ନୂତନ ସରକାରର ସୁଫଳ ପାଇବେ। ଏ ଅଞ୍ଚଳରେ ଥିବା ଦୀର୍ଘ ଦିନର ଲୋକମାନଙ୍କର ଦୁଃଖ ଦୂର ହେବ। ମାଙ୍କ ପାଖରେ ଏହି ପ୍ରାର୍ଥନା କଲି। ଆଜି ଆମେ ଏଇଠି ଆମର ସାଙ୍ଗଠନିକ ବୈଠକ କରିବୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ହେବ। ବିଭିନ୍ନ ସରକାରୀ ଯୋଜନା ତାର ସମୀକ୍ଷା କେମିତି ତଳେ ପହଞ୍ଚିବ, କାର୍ଯ୍ୟକର୍ତ୍ତା କେମିତି ତଳକୁ ନେଇକି ଯିବେ, ସେ ସମସ୍ତ ବିଷୟରେ ଆଜିର ବୈଠକରେ ଚର୍ଚ୍ଚା ଆଲୋଚନା ହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।